ଶ୍ରୀ ଜଗନ୍ନାଥ କିଏ? କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟିଏ ପରିବାରକୁ ସବୁଦିନ ପାଇଁ ନିସନ୍ତାନ କରିଦେଲେ? କାହିଁକି ଆଜି ଏତେ ବଡ଼ ଧୁମଧାମରେ ରଥଯାତ୍ରା ପାଳନ ହେଉଛି? କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ହିଁ ବାଛିଥିଲେ ନିଜର ବାସସ୍ଥଳୀ? କେମିତି ଶ୍ରୀକୃଷ୍ଣରୁ ଜଗନ୍ନାଥ ରୂପ ଧାରଣ କଲେ? ସତରେ କ'ଣ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁପ୍ତ ରହସ୍ୟ। ଦ୍ୱାପର ଯୁଗରେ ମାମୁଁ କଂସକୁ ହତ୍ୟା କଲା ପରେ ପ୍ରଭୁ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ପଞ୍ଚୁ ପାଣ୍ଡବଙ୍କୁ ସାରଥୀ ରୂପରେ ସାହାଯ୍ୟ କରି ମହାଭାରତ ଯୁଦ୍ଧରେ ବିଜୟ ଲାଭ କରିଦେଇଥିଲେ। ଏହାପରେ ସେ ଟିକେ ମନକୁ ଶାନ୍ତି ଦେବା ପାଇଁ ଚାଲି ଆସିଲେ ଘୋର ଅରଣ୍ୟ ମଧ୍ୟରେ। ସେ ଆସି ଜଙ୍ଗଲରେ ଏକ ବୃକ୍ଷ ମୂଳେ ଶୋଇପଡ଼ି ତାଙ୍କର ସମସ୍ତ ବିତି ଯାଇଥିବା କଥାକୁ, ଅର୍ଥାତ୍ ଅତୀତର କଥାକୁ ଭାବିବାକୁ ଲାଗିଲେ। ଏହିପରି ଭାବରେ ଅନେକ ସମୟ ଶୀତଳ ପବନ ତାଙ୍କ ମୁହଁରେ ବାଜୁଥାଏ। ପ୍ରଭୁ ଶ୍ରୀକୃଷ୍ଣ ଟିକିଏ ଶୟନ କଲେ। ଠିକ୍ ଏହି ସମୟରେ ଜଙ୍ଗଲରେ ରହୁଥିବା ଶବରମାନଙ୍କ ମଧ୍ୟରୁ ଏକ ଶବରମାନଙ୍କ ମୁଖିଆ ଜାରା ଶବର ଆସି ସେହି ସ୍ଥାନରେ ପହଞ୍ଚିଲେ। ସେ ଶିକାର ସକାଶେ ଜଙ୍ଗଲକୁ ଆସିଥିଲେ। ଜଙ୍ଗଲରେ ଅନେକ ଜାଗାରେ ସେ ଶିକାରର ସନ୍ଧାନ କରୁଥିଲେ। ସକାଳୁ ଆସିଥିଲେ ଯେ ସନ୍ଧ୍ୟା ହୋଇଯାଇଥିଲା, ସେ କୌଣସି ପ୍ରକାର ଶିକାର କରିନଥିଲେ। ଏହାପରେ ସେ ଧାଇଁ ଆସିଲେ ଏକ ବୃକ୍ଷ ମୂଳକୁ। ସେ ମଧ୍ୟ ଟିକେ କ୍ଳାନ୍ତ ହୋଇ ବୃକ୍ଷ ମୂଳେ ବସି ପଡ଼ିଲେ। ବୃକ୍ଷ ମୂଳେ ବସିବା ସମୟରେ ତାଙ୍କଠୁ କିଛି ଦୂରରେ ପ୍ରଭୁ ଶ୍ରୀକୃଷ୍ଣ ଆଉ ଏକ ବୃକ୍ଷ ମୂଳେ ଶୋଇଥାନ୍ତି। ତାଙ୍କ ପାଦକୁ ଧୀର ଏବଂ ମନ୍ଥର ଗତିରେ ବାମ ଡାହାଣ କରୁଥାନ୍ତି। ଠିକ୍ ଏହି ସମୟରେ ଜାରା ଶବରଙ୍କ ନଜର ପଡ଼ିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ଦେଖି ଭାବିନେଲେ ଯେ ଏହା ହେଉଛି କୌଣସି ଏକ ମୃଗ, ଅର୍ଥାତ୍ ହରିଣର କାନ ଭାବିଦେଲେ। ସେ ଆଉ କାଳ ବିଳମ୍ବ ନ କରି, ଯେହେତୁ ସକାଳରୁ ସେ କୌଣସି ଶିକାର କରିନଥିଲେ, ସେଇଥିପାଇଁ ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଧନୁତୀର ଧରି ନିକ୍ଷେପ କଲେ ସେହି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ଦେଶକୁ। ତୀରଟି ଯାଇ ବାଜିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦର ମଧ୍ୟଭାଗରେ। ପ୍ରଭୁ ଶ୍ରୀକୃଷ୍ଣ ପ୍ରାଣ ବିକଲେ ଚିତ୍କାର କଲେ, କିଏ କିଏ ସେଇ ମୂର୍ଖ ଯିଏ ଏହି ଦୁଃସାହସ କରିଛି? ମୁଁ କାହାର କ'ଣ ଦୋଷ କରିଥିଲି? ମୋତେ କାହିଁକି ଆଜି ଏ ଦୁଃଖ ଦେଇଛୁ କହିଲେ। ଠିକ୍ ଏହି ସମୟରେ ଜାରା ଶବର, ଯାହାକୁ ସେ ହରିଣ ଭାବୁଥିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଆସି ଦେଖିଲା ବେଳକୁ ସେହି ଶରଟି ଯାଇ କୌଣସି ହରିଣର କାନରେ ନ ବାଜି ବାଜି ଯାଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦର ମଧ୍ୟଭାଗରେ। ସଙ୍ଗେ ସଙ୍ଗେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯାଇ ପ୍ରଣିପାତ ହେଲେ, ହେ ପ୍ରଭୁ, ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଦକୁ କୌଣସି ଏକ ମୃଗର କର୍ଣ୍ଣ ଭାବି ଶରନିକ୍ଷେପ କରିଦେଇଛି। ପ୍ରଭୁ, ମୋତେ ଆପଣ କ୍ଷମା କରିଦିଅନ୍ତୁ। ପ୍ରାଣ ବିକଲେ ପ୍ରଭୁ ଶ୍ରୀକୃଷ୍ଣ ଆଉ ଧୈର୍ଯ୍ୟ ଧରି ପାରୁନଥିଲେ। ଠିକ୍ ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ସେହି ସ୍ଥାନକୁ ଡାକିଲେ। ସଖା ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କ ବେଦନାକୁ ଶୁଣି ସଙ୍ଗେ ସଙ୍ଗେ ସେହି ସ୍ଥାନରେ ଉପବିଷ୍ଟ ହେଲେ ଏବଂ କହିଲେ, ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣଙ୍କର ଏହି ଦୁର୍ଦ୍ଦଶା କିଏ କରିଛି? ହେ ଅର୍ଜୁନ, ପ୍ରଭୁଙ୍କ ଏହି ଦଶା ମୁଁ କରିଅଛି। ଠିକ୍ ସେହି ସମୟରେ ଅର୍ଜୁନ ରାଗିଗଲେ। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇ ଜାରାଙ୍କୁ କହିଲେ ଯେ,
ରେ ପୂର୍ବ ଜନ୍ମରେ ମୁଁ ତୋତେ ଏହିପରି ଭାବରେ ଶରନିକ୍ଷେପ କରି ମାରିଥିଲି। ଠିକ୍ ଏହି ସମୟରେ ଜାରା ଶବର ଚାତକ ହୋଇ ଚାହୁଁଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତାହେଲେ ଶୁଣ ଜାରା ଶବର, ପୂର୍ବ ଜନ୍ମରେ ଅର୍ଥାତ୍ ତ୍ରେତୟା ଯୁଗରେ ସୁଗ୍ରୀବ ଥିଲେ ମୋର ପରମ ବନ୍ଧୁ। ତାଙ୍କ ସହିତ ମୁଁ ଲଙ୍କାକୁ ଜୟ କରିବା ପାଇଁ ତାଙ୍କୁ ମୁଁ ନିଜର ପରମ ବନ୍ଧୁ ସଜାଇଥିଲି। ଯେହେତୁ ବନ୍ଧୁର ଶତ୍ରୁ ନିଜ ଶତ୍ରୁ, ସେଇଥିପାଇଁ ମୁଁ ତୁମକୁ ରାମଚନ୍ଦ୍ର ରୂପରେ ତୁମ ବାଳି ଅବତାରକୁ ଶରନିକ୍ଷେପ କରିଥିଲି।
ପରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ ଅର୍ଜୁନଙ୍କୁ, ହେ ସଖା ଅର୍ଜୁନ, ଚାଲ, ମୋତେ ଅନ୍ତିମ ସମୟରେ ତୁମେ ଟିକେ ଆଲିଙ୍ଗନ କର କହିଲେ। ସଖା ଅର୍ଜୁନ କହିଲେ, ହେ ପ୍ରଭୁ, ମୋତେ ଆପଣ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଏବେ ସ୍ପର୍ଶ କରିପାରିବି ନାହିଁ। ଶ୍ରୀକୃଷ୍ଣ କହିଲେ, ହେ ସଖା, ତୁମ ପଞ୍ଚୁ ପାଣ୍ଡବଙ୍କ ପାଇଁ ମୁଁ କ'ଣ ନ କରିଛି? ତୁମ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୋଇଛି ନା ନାହିଁ? ଏତେ ବଡ଼ ମହାଭାରତ ଯୁଦ୍ଧରେ ତୁମକୁ ଜୟଲାଭ କରାଇଛି କି ନାହିଁ? ତୁମର ସାରଥୀ ରୂପରେ ଛିଡ଼ା ହୋଇଛି କି ନାହିଁ? କିନ୍ତୁ ଏଇ ଅନ୍ତିମ ସମୟରେ ହେ ସଖା, କାହିଁକି ମୋତେ ତୁମେ ପର କରିଦେଉଛ କହିଲେ। ସଖା ଅର୍ଜୁନ କହିଲେ, ହେ ପ୍ରଭୁ, ସେମିତି କଥା ନୁହେଁ। ଆମକୁ ବର୍ତ୍ତମାନ ପିତୃଦୋଷ ଲାଗିଅଛି, ଆମ୍ଭେ ଆପଣଙ୍କୁ ସ୍ପର୍ଶ କରିପାରିବୁ ନାହିଁ। ଯଦି ଆପଣ କହିବେ, ତାହେଲେ ମୁଁ ମୋର ଗାଣ୍ଡିବ ଧନୁକୁ ଆପଣଙ୍କୁ ଟିକେ ସ୍ପର୍ଶ କରିଦେବି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତାହେଲେ ଠିକ୍ ଅଛି, ଧୀରେ ଧୀରେ ଗାଣ୍ଡିବ ଧନୁକୁ ମୋର ଶରୀରରେ ସ୍ପର୍ଶ କରିଦିଅ କହିଲେ। ଗାଣ୍ଡିବ ଧନୁର ସ୍ପର୍ଶରେ ପ୍ରଭୁ ଶ୍ରୀକୃଷ୍ଣ ଶରୀର ତ୍ୟାଗ କଲେ। ଏହାପରେ ସଖା ଅର୍ଜୁନ ଏବଂ ଜାରାଶବର ଦୁହେଁ ବିଚାର କଲେ ପ୍ରଭୁଙ୍କୁ ନେଇ କିପରି ଭାବରେ ତାଙ୍କର ଅନ୍ତିମ କ୍ରିୟା ସମ୍ପନ୍ନ କରିବେ। ସେମାନେ ନେଇ ପ୍ରଥମେ ଜଙ୍ଗଲର ଅନେକ କାଠକୁ ଗୋଟିଏ ଜାଗାରେ ରଖିଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସେହି ସ୍ଥାନରେ ରଖି ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀରକୁ ପୋଡ଼ିବା ପାଇଁ ଚେଷ୍ଟା କଲେ। ଆଶ୍ଚର୍ଯ୍ୟର କଥା, ଅଗ୍ନି ଯେତେ ମାତ୍ରାରେ ଜଲାଇଲେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀର ପୋଡ଼ୁନାହିଁ। ସେମାନେ ନିର୍ଣ୍ଣୟ ନେଲେ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀରକୁ ନେଇ ସମୁଦ୍ରରେ ଭସାଇ ଦେବେ। ସଙ୍ଗେ ସଙ୍ଗେ ସେମାନେ ବାହାରି ପଡ଼ିଲେ ସେଇ ସ୍ୱଶରୀରକୁ ନେଇ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଦେଖିଲେ ସେହି ସ୍ଥାନରେ ପ୍ରଭୁଙ୍କ ଶରୀର ଭାସୁଅଛି। କିଛି ସମୟ ସେମାନେ ଶରୀରକୁ ଦେଖି ଅପେକ୍ଷା କଲେ। ପରେ ଅର୍ଜୁନ ବାହାରି ପଡ଼ିଲେ ନିଜର ଗୃହ ଆଡ଼କୁ। ସେ ଆସିଲା ବେଳକୁ ଜାରାଶବରଙ୍କୁ କହିଲେ ଯେ, ହେ ଜାରାଶବର, ତୁମେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସ୍ୱଶରୀର ଯେ ପର୍ଯ୍ୟନ୍ତ ଭାସି ନ ଯାଇଛି ସେ ପର୍ଯ୍ୟନ୍ତ ଅପେକ୍ଷା କର କହିଲେ। ଏହା କହି ଅର୍ଜୁନ ସେହି ସ୍ଥାନରୁ ବିଦାୟ ନେଲେ। ଜାରାଶବର ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀରକୁ ଆଁ କରି ଦେଖୁଥାନ୍ତି। ଠିକ୍ ଏହି ସମୟରେ ଶୂନ୍ୟ ଆକାଶରୁ ଶୂନ୍ୟବାଣୀ ହେଲା, ହେ ଜାରାଶବର, ଆସନ୍ତାକାଲି ବାଙ୍କି ମୁହାଣରେ ମୋର ଅପୋଡ଼ା ବ୍ରହ୍ମଜ୍ୟୋତି ଭାସୁଥିବ। ତୁମେ ତାକୁ ନେଇ କାଳିନ୍ଦ୍ରୀ କନ୍ଦର ବ୍ୟାଘ୍ର ଗୁମ୍ଫାରେ ଗୁପ୍ତ ଭାବରେ ସ୍ଥାପନ କରି ମୋତେ ନୀଳମାଧବ ନାମରେ ପୂଜା କରିବ। ସେହି ସ୍ଥାନରେ ମୁଁ ତୁମ ହାତରେ କିଛି ଦିନ ପାଇଁ ପୂଜା ପାଇବି। ଏହାପରେ ନୀଳସୁନ୍ଦର କନ୍ଦରରେ ଚତୁର୍ଦ୍ଧା ମୂରତି ରୂପରେ କଳିଙ୍ଗର ଗଜପତି ଅର୍ଥାତ୍ ଠାକୁର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ହାତରୁ ପୂଜା ପାଇବି। ଆସନ୍ତା ପ୍ରଭାତେ ବାଙ୍କି ମୁହାଣକୁ ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅପଡ଼ା ବ୍ରହ୍ମଜ୍ୟୋତିକୁ ଆଣି କାଳିନ୍ଦ୍ରୀ କନ୍ଦର ବ୍ୟାଘ୍ର ଗୁମ୍ଫାରେ ସ୍ଥାପନ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନୀଳମାଧବ ରୂପରେ ପୂଜା କରିଲେ। ସେତେବେଳେ କଳିଙ୍ଗରେ ଶାସନ କରୁଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଠିକ୍ ସେହି ଦିନର କଥା, ରାଜାଙ୍କ ରାଣୀ ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଆସି କହିଲେ, ହେ ରାଜା, ମୁଁ ଆଜି ସକାଳ ହେବା ପୂର୍ବରୁ ଏକ ସ୍ୱପ୍ନ ଦେଖିଛି, ଆଉ ସେ ସ୍ୱପ୍ନଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ରାଜା ଶୁଣି ରାଣୀଙ୍କୁ କହିଲେ, ଅଦ୍ଭୁତ, ତାହେଲେ କୁହ ତୁମେ ସ୍ୱପ୍ନରେ କ'ଣ ଦେଖିଛ? ରାଣୀ କହିଲେ, ଯେଉଁ ଲୋକର ମୁଁ ସ୍ୱପ୍ନ ଦେଖିଛି ସେଇ ଲୋକଟିର ଚାରୋଟି ହାତ, ଚାରୋଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିଲେ ଏବଂ କହିଲେ, ହେ ରାଣୀ ଗୁଣ୍ଡିଚା, ମୁଁ ହେଉଛି ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ। ପୂର୍ବ ଜନ୍ମରେ ମୁଁ ଶ୍ରୀକୃଷ୍ଣ ରୂପ ଧାରଣ କରିଥିଲି। ମୋର ଇଚ୍ଛା ଥିଲା ଯେ କଳିଯୁଗରେ ଚତୁର୍ଦ୍ଧା ମୂରତି ରୂପରେ ଜଗନ୍ନାଥ ନାମରେ ପୂଜା ପାଇବି ବୋଲି। ତାହେଲେ ଶୁଣ, କଳ୍ପବଟ ସନ୍ନିକଟ ନୀଳକନ୍ଦରରେ ମୋର ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କର ଏବଂ ସେହି ସ୍ଥାନରେ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ତୁମ୍ଭେ ପୂଜା କର।
ରାଜା ଏହିସବୁ କଥାକୁ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ସଙ୍ଗେ ସଙ୍ଗେ ରାଣୀଙ୍କୁ କହିଲେ, ହେ ରାଣୀ, ପ୍ରଭୁ ଆମକୁ ସମସ୍ତ କଥା କହିଦେଇଛନ୍ତି। ଆମେ ତାଙ୍କର ମନ୍ଦିର ତ ନିର୍ମାଣ କରିଦେବା, କିନ୍ତୁ ସେ ଗୋଟିଏ କଥା କହିନାହାନ୍ତି। ରାଣୀ କହିଲେ, ହେ ରାଜା, ସେ କଥାଟି କ'ଣ? ରାଜା କହିଲେ, ପ୍ରଭୁ ତ ଆମକୁ ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କ ମୂର୍ତ୍ତି ସ୍ଥାପନା ଆମେ କେମିତି କରିବା? ଶ୍ରୀକୃଷ୍ଣ ଅବତାର ଶେଷ ହୋଇଅଛି, କିନ୍ତୁ ବର୍ତ୍ତମାନ ପ୍ରଭୁ କେଉଁ ଜାଗାରେ ଅଛନ୍ତି, କିପରି ଭାବରେ ପୂଜା ପାଉଛନ୍ତି, ତାଙ୍କୁ ଆମେ ସନ୍ଧାନ କିପରି କରିବା ହେ ରାଣୀ? ରାଣୀ କହିଲେ, ଆପଣ ତ ଠିକ୍ କହୁଛନ୍ତି। ଏହାପରେ ରାଜା ସଙ୍ଗେ ସଙ୍ଗେ ସମସ୍ତ ମନ୍ତ୍ରିମଣ୍ଡଳକୁ ସେହି ସ୍ଥାନକୁ ଡାକିଲେ। ସେହି ସ୍ଥାନରେ ସମସ୍ତେ ବିଚାର ବିମର୍ଶ କଲେ। ସମସ୍ତେ ମିଶି ଏକ ନିର୍ଣ୍ଣୟ ନେଲେ। ସେମାନେ ନିଜ ରାଜ୍ୟର ଅତ୍ୟନ୍ତ ତତ୍ପର ଏବଂ ଶିକ୍ଷିତ ଚାରିଜଣଙ୍କୁ ବାଛିଲେ। ଚାରିଜଣଙ୍କୁ ଭାରତର ଚାରୋଟି ଜାଗାକୁ ପଠାଇଦେଲେ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସେମାନେ ସନ୍ଧାନ କରିବାକୁ ଲାଗିଲେ। ପୂର୍ବ ଦିଗକୁ ଆସିଥିଲେ ବିଦ୍ୟାପତି। ବିଦ୍ୟାପତି ପୂର୍ବାଞ୍ଚଳରେ ଜଙ୍ଗଲମାନଙ୍କରେ ଘୁରି ବୁଲୁଥାନ୍ତି। ସେ ଯାଇ ଏକ ଶବର ଗୁମ୍ଫାରେ ପହଞ୍ଚିଗଲେ। ଠିକ୍ ସେହି ସମୟରେ ସେହି ଜଙ୍ଗଲରେ କିଛି ନାରୀ ପୁଷ୍ପ ତୋଳିବା ପାଇଁ ଜଙ୍ଗଲକୁ ଆସିଥିଲେ। ଦୂରରୁ ଯେତେବେଳେ ବିଦ୍ୟାପତି ପୁଷ୍ପ ତୋଳିବା କଥା ଦେଖିଲେ, ସେ କିଛି ସନ୍ଧାନ ମିଳିବା ସକାଶେ ସେ ନାରୀମାନଙ୍କ ପାଖକୁ ଯାଇ ଲୁଚି ଲୁଚି ତାଙ୍କୁ ପଚାରିଥିଲେ, ହେ ମହାଶୟାମାନେ, ଆପଣମାନେ କିଏ? ଏହି ଘୋର ଜଙ୍ଗଲ ମଧ୍ୟରେ ଆପଣମାନେ କ'ଣ କରୁଛନ୍ତି? ସେ ନାରୀମାନଙ୍କ ମଧ୍ୟରୁ ଶବରମାନଙ୍କର ଯିଏ ରାଜା, ଅର୍ଥାତ୍ ବିଶ୍ୱାବାସୁଙ୍କର ଝିଅ, ଯାହାଙ୍କର ନାଁ ଥିଲା ଲଳିତା, ବିଦ୍ୟାପତିଙ୍କୁ କହିଲେ, ମୁଁ ହେଉଛି ଏହି ଜଙ୍ଗଲର ରାଜା ବିଶ୍ୱବାସୁଙ୍କର ଏକମାତ୍ର ଅଳିଅଳ ଝିଅ। ଆମେ ଆମର ଇଷ୍ଟ ଦେବତାଙ୍କୁ ପୂଜା କରିବା ପାଇଁ ଜଙ୍ଗଲର ଫଳମୂଳ ତୋଳିବା ପାଇଁ ଆସିଅଛୁ। ସେହି ସ୍ଥାନରେ ବିଦ୍ୟାପତି ଏବଂ ଲଳିତା ଅନେକ କଥାବାର୍ତ୍ତା ହେଲେ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ପ୍ରେମଭାବ ଜାଗ୍ରତ ହେଲା। ସେମାନେ ବିଦ୍ୟାପତିଙ୍କୁ ନେଇ ଆସିଲେ ନିଜର କୁଡ଼ିଆ ଘରକୁ। ବିଦ୍ୟାପତି କହିଲେ, ମୋତେ କିଛି ଜଳ ଦିଅ, ମୋତେ ଅତ୍ୟନ୍ତ ଶୋଷ ଲାଗୁଅଛି କହିଲେ ଏବଂ ତାଙ୍କ ସହିତ କିଛି ଦିନ ବିତାଇଲେ। ଦିନେ ସେ ଅନୁମାନ କଲେ ଯେ ଲଳିତାଙ୍କ ପିତାଶ୍ରୀ ଅର୍ଥାତ୍ ବିଶ୍ୱବାସୁ ଫୁଲ ଫଳ ଧରି କୌଣସି ଏକ ସ୍ଥାନକୁ ପୂଜା କରିବା ପାଇଁ ଯାଉଛନ୍ତି। ସେ ଲଳିତାଙ୍କୁ ପ୍ରଶ୍ନ କଲେ, ହେ ଲଳିତା, ତୁମ ପିତାଶ୍ରୀ ଅର୍ଥାତ୍ ବିଶ୍ୱବାସୁ ଏହିସବୁ ସାମଗ୍ରୀ ଧରି କୁଆଡ଼େ ଯାଉଛନ୍ତି? ଲଳିତା କହିଲେ, ମୋ ବାପା ମୋତେ ଏସବୁ କଥା କହିବା ପାଇଁ ମନା କରିଛନ୍ତି। ବିଦ୍ୟାପତି ଅନେକ କାକତି ମିନତି ହୋଇ ଲଳିତାଙ୍କୁ କହିଲେ, ହେ ଲଳିତା, ମୋତେ ତୁମେ ବିଶ୍ୱାସ କର, ମୁଁ ଏହି କଥା କାହାକୁ ମଧ୍ୟ କହିବି ନାହିଁ। ଏହାପରେ ଲଳିତା ସମସ୍ତ କଥା ବିଦ୍ୟାପତିଙ୍କୁ କହିଲେ। ବିଦ୍ୟାପତି କହିଲେ, ମୋତେ ଆସନ୍ତା ପ୍ରଭାତେ ଯେତେବେଳେ ତୁମ ପିତାଶ୍ରୀ ସେହି ସ୍ଥାନକୁ ପୂଜା କରିବା ପାଇଁ ବାହାରିବେ, ପିତାଶ୍ରୀ ବିଶ୍ୱବାସୁଙ୍କୁ କହିବ ଯେ ମୁଁ ତାଙ୍କ ସହିତ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ଲଳିତା ନିଜ ପିତାଶ୍ରୀଙ୍କ ଆଗରେ ନିଜ ସ୍ୱାମୀଙ୍କର ବଚନକୁ ରକ୍ଷା କରିବାକୁ ଯାଇ ପିତାଶ୍ରୀଙ୍କୁ ବୁଝାଇଦେଲେ। ଆସନ୍ତା ପ୍ରଭାତେ ବିଶ୍ୱବାସୁ ଏବଂ ତାଙ୍କ ପଛେ ପଛେ ବିଦ୍ୟାପତି ବାହାରି ପଡ଼ିଲେ ସେହି ଜଙ୍ଗଲ ମଧ୍ୟରେ ଗୁପ୍ତ ଭାବରେ ଥିବା ସେହି ବ୍ୟାଘ୍ର ଗୁମ୍ଫାକୁ ନୀଳମାଧବକୁ ଦର୍ଶନ କରିବା ପାଇଁ। କିନ୍ତୁ ଗଲାବେଳେ ବିଶ୍ୱବାସୁ ଏକ ସର୍ତ୍ତ ରଖିଥିଲେ ଏବଂ ସେହି ସର୍ତ୍ତଟି ହେଲା ଯେ ବିଦ୍ୟାପତି ମୋ ସହିତ ଯାଇ ନୀଳମାଧବଙ୍କୁ ଦର୍ଶନ କରିବେ, କିନ୍ତୁ ଯେଉଁ ବାଟରେ ମୁଁ ତାଙ୍କୁ ନେଇକି ଯିବି ସେହି ବାଟର ସନ୍ଧାନ ମୁଁ କାହାକୁ ଦେଇପାରିବି ନାହିଁ। ସେଇଥିପାଇଁ ତାଙ୍କ ଆଖିକୁ ଗାମୁଛାରେ ବାନ୍ଧି ମୁଁ ସେହି ସ୍ଥାନକୁ ନେବି। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିସାରିବା ପରେ ପୁଣି ତାଙ୍କ ଆଖିରେ ସେହି ଗାମୁଛାକୁ ବାନ୍ଧି ପୁଣି ନେଇ ଆସିବି, କାରଣ ସେହି ସ୍ଥାନର ସନ୍ଧାନ କାହାକୁ ମଧ୍ୟ ଦେବା ପାଇଁ ମୋତେ ମୋ ପୂର୍ବଜ ମନା କରିଛନ୍ତି କହିଲେ। ଏହାପରେ ସେମାନେ ବାହାରି ପଡ଼ିଲେ ସେହି ବ୍ୟାଘ୍ର ଗୁମ୍ଫାକୁ। ସେହି ସ୍ଥାନକୁ ଯାଇ ବିଦ୍ୟାପତି ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲେ। ରାଜାଙ୍କ କଥାକୁ ଅକ୍ଷରେ ଅକ୍ଷରେ ସେ ପାଳନ କଲେ। ଏହାପରେ ପୁଣି ସେଇଠାରୁ ସେମାନେ ବାହାରି ପଡ଼ିଲେ ସେହି ଶବରୀମାନେ ରହୁଥିବା ଜାଗାକୁ। ଏହାପରେ ସେ ନିର୍ଣ୍ଣୟ ନେଲେ ଯେ ସଙ୍ଗେ ସଙ୍ଗେ ଯାଇ ରାଜାଙ୍କୁ ଏହିସବୁ କଥା କହିବା ପାଇଁ। ଲଳିତାଙ୍କୁ କଥା ଦେଇ କହିଲେ ଯେ ହେ ଲଳିତା, ମୁଁ ମୋ ରାଜ୍ୟକୁ ଫେରିଯିବା ପାଇଁ ଚାହୁଁଛି, କିନ୍ତୁ ମୁଁ ତୁମକୁ କଥା ଦେଇ କହୁଛି ଯେ ମୁଁ ପୁଣି ଥରେ ଫେରି ଆସିବି। ଏହାପରେ ବିଦ୍ୟାପତି ବାହାରି ପଡ଼ିଲେ ନିଜ ରାଜ୍ୟକୁ। ନିଜ ରାଜ୍ୟକୁ ଆସି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସମସ୍ତ ସନ୍ଧାନ ବାବଦରେ ଗୋଟିଏ ଗୋଟିଏ କରି କଥା କହିଦେଲେ। ସଙ୍ଗେ ସଙ୍ଗେ ରାଜା ଆଉ କାଳ ବିଳମ୍ବ ନ କରି ବାହାରି ପଡ଼ିଲେ ସେହି ଗୁମ୍ଫାକୁ। କିନ୍ତୁ ଯେତେବେଳେ ବିଦ୍ୟାପତି ସେହି ସ୍ଥାନକୁ ଯାଇଥିଲେ, ତାଙ୍କ ଆଖିରେ ଗାମୁଛା ବନ୍ଧା ହେଇଥିଲା। ସେ ବାଟ କେମିତି ଜାଣିବେ? କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଦ୍ୟାପତି ସେହି ଗୁମ୍ଫାକୁ ପହଞ୍ଚିଗଲେ। ଗୁମ୍ଫାକୁ ପ୍ରବେଶ କରିବା ପୂର୍ବରୁ ରାଜା ପ୍ରଶ୍ନ କଲେ, ହେ ବିଦ୍ୟାପତି, ତୁମେ ତ କହୁଥିଲ ଯେତେବେଳେ ବିଶ୍ୱବାସୁ ତୁମକୁ ଏହି ସ୍ଥାନକୁ ଆଣିଥିଲେ, ତୁମ ଆଖିରେ ଗାମୁଛା ବାନ୍ଧି ଆଣିଥିଲେ, କିନ୍ତୁ ତୁମ୍ଭେ କେମିତି ଜାଣିପାରିଲ ଯେ ଏହି ସ୍ଥାନରେ ଏହି ଗୁମ୍ଫା ଅଛି ବୋଲି? ସେହି ସ୍ଥାନରେ ବିଦ୍ୟାପତି କହିଲେ, ହେ ରାଜା, ଯେତେବେଳେ ବିଶ୍ୱବାସୁ ମୋତେ କହିଲେ ଯେ ଆଖିରେ ଗାମୁଛା ବାନ୍ଧି ମୁଁ ତୁମକୁ ସେହି ସ୍ଥାନକୁ ନେଇଯିବି, ଚତୁରତାର କଥା ଭାବିଲି ଏବଂ ମୋହରି ଆଉ ଏକ ଗାମୁଛାରେ କିଛି ସୋରିଷର ମଞ୍ଜି ଧରିଥିଲି। ଆଉ ଯେତେବେଳେ ମୋତେ ସେହି ସ୍ଥାନକୁ, ଅର୍ଥାତ୍ ସେହି ବ୍ୟାଘ୍ର ଗୁମ୍ଫାକୁ, ଅର୍ଥାତ୍ ଏହି ଗୁମ୍ଫାକୁ ଅଣାଗଲା, ବାଟରେ ଆସିଲା ବେଳକୁ ମୁଁ ସେହି ସୋରିଷ ମଞ୍ଜିକୁ ବାଟରେ କିଛି ମାତ୍ରାରେ ଝିଣ୍ଟି ଝିଣ୍ଟି ଆସୁଥିଲି, ଯଦ୍ୱାରା କି ସମୟ ଆସିଲା ସେହି ମଞ୍ଜି ଗୁଡ଼ିକ ବର୍ତ୍ତମାନ ଗଛର ରୂପ ଧାରଣ କରିଛି। ସେହି ଗଛକୁ ସନ୍ଧାନର ଆଧାରରେ ରଖି ମୁଁ ଆପଣଙ୍କୁ ଏହି ସ୍ଥାନକୁ ଆଣିଅଛି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଧନ୍ୟ ହେ ବିଦ୍ୟାପତି, ହେ ବିଦ୍ୟାପତି, ଆଜି ମୁଁ ତୁମକୁ ମାନିଗଲି। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଧୈର୍ଯ୍ୟ ଧରି ନପାରି ସଙ୍ଗେ ସଙ୍ଗେ ପ୍ରବେଶ କଲେ ସେହି ଗୁମ୍ଫା ମଧ୍ୟକୁ। ଗୁମ୍ଫା ମଧ୍ୟକୁ ଯାଇ ଦେଖିଲା ବେଳକୁ ଆଉ ସେଠାରେ ପ୍ରଭୁ ନୀଳମାଧବ ନାହାନ୍ତି। ଠିକ୍ ସେହି ସମୟରେ ସେହି ସ୍ଥାନକୁ ପ୍ରବେଶ କରନ୍ତି ଶବର ରାଜା ବିଶ୍ୱବାସୁ। ବିଶ୍ୱବାସୁ ଆସି ପ୍ରଶ୍ନ କଲେ, ତୁମ୍ଭେମାନେ କିଏ, କେଉଁ ସାହସରେ ଏହି ସ୍ଥାନକୁ ଆସିଅଛ? ଠିକ୍ ସେହି ସମୟରେ ଶୂନ୍ୟ ଆକାଶରେ ଶୂନ୍ୟବାଣୀ ହେଲା, ରେ ଶବର ରାଜା ବିଶ୍ୱବାସୁ, ତୋର ପୂଜା କରିବାର ସମୟ ସମାପ୍ତ ହୋଇଅଛି। ଏଣୁ ଏଣିକି ମୋତେ ରାଜା ଇନ୍ଦ୍ରଦ୍ୟୁମ୍ନ ପୂଜା କରିବେ। ଶୂନ୍ୟବାଣୀ ଶେଷ ହେଲା। ସେମାନେ ସମସ୍ତେ ଏକଜୁଟ ହୋଇ ଫେରି ଆସିଲେ ଶ୍ରୀମନ୍ଦିରକୁ। ଏହାପରେ ସେମାନେ ଚିନ୍ତା କଲେ ଯେ ପ୍ରଭୁଙ୍କ ବିଗ୍ରହ ନିର୍ମାଣ କିପରି ହେବ। ସେଇଦିନ ରାତିର କଥା। ରାଜା ରାତ୍ର ଭୋଜନ କରି ଶୋଇଥାନ୍ତି। ରାତିରେ ସ୍ୱପ୍ନରେ ଆସି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ କହିଗଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆସନ୍ତାକାଲି ବାଙ୍କି ମୁହାଣରେ ମୋର ଏକ ଦାରୁବ୍ରହ୍ମ ଭାସୁଥିବ। ତୁମେ ସେହି ଦାରୁବୃକ୍ଷକୁ ଆଣି ମୋର ଏକ ଭବ୍ୟ ମୂର୍ତ୍ତିଟିଏ ନିର୍ମାଣ କରିବ କହିଲେ। ରାଜାଙ୍କ ସ୍ୱପ୍ନ ଶେଷ ହେଲା। ସକାଳ ପାଇଲା, ସଙ୍ଗେ ସଙ୍ଗେ ସେ ସମସ୍ତ ସୈନ୍ୟ ମନ୍ତ୍ରୀ ଦଳଙ୍କୁ ଧରି ବାହାରି ପଡ଼ିଲେ ସେହି ବାଙ୍କି ମୁହାଣକୁ। ଦେଖିଲେ ଏକ ବିରାଟ କାୟ ଦାରୁବ୍ରହ୍ମ ସେହି ସ୍ଥାନରେ ଭାସ୍ୟମାନ ଅବସ୍ଥାରେ ଅଛି। ସେ ଆଉ କାଳ ବିଳମ୍ବ ନ କରି ସମସ୍ତ ସୈନ୍ୟମାନଙ୍କୁ ଆଦେଶ ଦେଇ କହିଲେ ଏବଂ ସେହି କାଠଗଣ୍ଡିଟିକୁ ନେଇ ଆସିଲେ ନିଜ ରାଜପ୍ରସାଦକୁ। ଏହାପରେ ସେମାନେ ଚିନ୍ତା କଲେ ପ୍ରଭୁଙ୍କୁ ଆକାର କିପରି ଦିଆଯିବ। ରାଜ୍ୟର ସମସ୍ତ କାରିଗରମାନଙ୍କୁ ସେହି ସ୍ଥାନକୁ ଡକାଗଲା। ସମସ୍ତେ ସମସ୍ତ ପ୍ରକାରର ଚେଷ୍ଟା କଲେ, କିନ୍ତୁ ସେମାନେ ମୂର୍ତ୍ତି ନିର୍ମାଣ କରିବା ତ ଦୂରର କଥା, କେହି ହେଲେ ମଧ୍ୟ ସେଇ କାଠଗଣ୍ଡିକୁ ଟିକିଏ ହେଲେ ମଧ୍ୟ କାଟି ପାରିଲେ ନାହିଁ। ଏହାପରେ ରାଜା ଚିନ୍ତାରେ ପଡ଼ିଗଲେ। ଠିକ୍ ସେହି ସମୟର କଥା, ଏକ ବୃଦ୍ଧ କାରିଗର ମୂର୍ତ୍ତି ନିର୍ମାଣ କରିବା ପାଇଁ ଆଦେଶ ମାଗିବା ପାଇଁ ଆସିଲେ ଏବଂ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଶୁଣିବାକୁ ପାଇଛି ଆପଣ ପ୍ରଭୁ ନୀଳମାଧବଙ୍କର ମୂର୍ତ୍ତି ନିର୍ମାଣ କରିବା ପାଇଁ କାରିଗର ଖୋଜନ୍ତି। ଯଦି ଆପଣ କହିବେ ତାହେଲେ ମୁଁ ନିଶ୍ଚୟ ସେହି ମୂର୍ତ୍ତିଟି ନିର୍ମାଣ କରିଦେବି। ଚିନ୍ତାରେ ପଡ଼ିଥିବା ବେଳେ ରାଜା ସେ ବୃଦ୍ଧ ବ୍ୟକ୍ତିଙ୍କ ଯେତେବେଳେ ସେହି ସବୁ ବାକ୍ୟକୁ ଶୁଣିଲେ, ତାଙ୍କ ଜୀବନକୁ ଜୀବନ ପାଇଲା। ସେ ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଆଦେଶ ଦେଇ କହିଦେଲେ ଯେ, ହେ ବୃଦ୍ଧ କାରିଗର, ଆପଣ ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ନିର୍ମାଣ କରିଦିଅନ୍ତୁ ପ୍ରଭୁ ଜଗନ୍ନାଥ ତଥା ନୀଳମାଧବଙ୍କର ବିଗ୍ରହକୁ। ଠିକ୍ ସେହି ସମୟରେ ସେ ବୃଦ୍ଧ ବ୍ୟକ୍ତି ଜଣଙ୍କ, ଅର୍ଥାତ୍ ସେ ବୃଦ୍ଧ କାରିଗର ଜଣଙ୍କ କହିଲେ ଯେ, ମୁଁ ତ ପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ, ଏବଂ ସେହି ସର୍ତ୍ତଟି ହେଲା 21 ଦିନ ପର୍ଯ୍ୟନ୍ତ ମୁଁ ଏହି ମୂର୍ତ୍ତିଟିକୁ ନିର୍ମାଣ କରିବି, କିନ୍ତୁ ମୁଁ ଯେଉଁ ଜାଗାରେ ମୂର୍ତ୍ତି ନିର୍ମାଣ କରିବି ସେହି ସ୍ଥାନକୁ କେହି ମଧ୍ୟ ସେହି ସ୍ଥାନକୁ 21 ଦିନ ପର୍ଯ୍ୟନ୍ତ ଯିବା ପାଇଁ ବାରଣ କରିଦିଅନ୍ତୁ। ଯଦି କେହି 21 ଦିନ ପୂରିବା ପୂର୍ବରୁ ସେହି କବାଟଟିକୁ ଖୋଲିଦେବେ, ତାହେଲେ ପ୍ରଭୁ ଅଧାଗଢ଼ା ହୋଇ ରହିଯିବେ। ରାଜା ଆଉ କିଛି ନ ଭାବି ସଙ୍ଗେ ସଙ୍ଗେ ଆଦେଶ ଦେଇଦେଲେ।
ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଦିନ ପରେ ଦିନ ବିତିଗଲା। ଥରେ ରାଣୀ ଗୁଣ୍ଡିଚା ମୂର୍ତ୍ତି ନିର୍ମାଣ ଶାଳାକୁ ଆସିଲେ। ମୂର୍ତ୍ତି ନିର୍ମାଣ ଶାଳ ବାହାରୁ ଦେଖିଲେ ଯେ କୌଣସି ପ୍ରକାରର ମୂର୍ତ୍ତି ନିର୍ମାଣର ଠକ୍ ଠାକ୍ ଶବ୍ଦ ଶୁଭୁନାହିଁ। ସେ ଭୟଭୀତ ହୋଇଗଲେ। ସଙ୍ଗେ ସଙ୍ଗେ ସେ ରାଜାଙ୍କୁ ଡାକିଲେ ଏବଂ କହିଲେ, ହେ ରାଜା, ଏତେ ଦିନ ବିତିଗଲା, ଭିତରେ ଏକ ବୃଦ୍ଧ କାରିଗର, ସେ କ'ଣ ଖାଇଲେ, କ'ଣ ପିଇଲେ, ତାଙ୍କର କିଛି ଦେଖରେଖ ଆମେ କେହି ହେଲେ ମଧ୍ୟ କରୁନାହୁଁ। ଯଦି ଏମିତି ଅକାଳ ସମାଜରେ ତାଙ୍କର କୌଣସି କ୍ଷତି ହୋଇଯାଏ, ତାହେଲେ ଦାୟୀ କିଏ ହେବ? ସେମାନେ ରାଜା ଏବଂ ରାଣୀ ଏହା ଉପରେ ଅନେକ ଥର ଚିନ୍ତା କଲେ ଏବଂ ଶେଷରେ ସେମାନେ ନିର୍ଣ୍ଣୟ ନେଲେ ଯେ କବାଟଟିକୁ ଖୋଲିଦେବେ। ସେମାନେ ଆଉ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ସେ ବୃଦ୍ଧ ବ୍ୟକ୍ତିଙ୍କ ଜୀବନକୁ ଦେଖି କବାଟଟିକୁ ଖୋଲିଦେଲେ। ଯେତେବେଳେ କବାଟଟିକୁ ଖୋଲିଦେଲେ, ଦେଖିଲେ ଯେ ସେହି ସ୍ଥାନରେ ପ୍ରଭୁ ଜଗନ୍ନାଥ ଅଧା ଗଢ଼ା ହୋଇ ରହିଯାଇଛନ୍ତି। ଠିକ୍ ସେହି ସମୟରେ ଶୂନ୍ୟ ଆକାଶରେ ଶୂନ୍ୟବାଣୀ ହେଲା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମକୁ ସର୍ତ୍ତ ଥିଲା 21 ଦିନ ପୂରିବା ପୂର୍ବରୁ ତୁମେ ଏହି କବାଟଟିକୁ ଖୋଲିବାର ନଥିଲା, କିନ୍ତୁ ତୁମେ ସର୍ତ୍ତକୁ ରଖିଲ ନାହିଁ। ସେଇଥିପାଇଁ ମୁଁ ଅର୍ଦ୍ଧଗଢ଼ା ହୋଇ ରହିଗଲି। କିନ୍ତୁ ତୁମେ ଚିନ୍ତା କର ନାହିଁ, ମୋତେ ଯେ ନିର୍ମାଣ କରୁଥିଲେ ସେ କୌଣସି ସାମାନ୍ୟ ବୃଦ୍ଧ ନଥିଲେ, ସେ ଥିଲେ ବିଶ୍ୱ କାରିଗର ବିଶ୍ୱକର୍ମା। ତାହେଲେ ଶୁଣ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆଜିଠାରୁ ଏହି ସ୍ଥାନରେ ମୋତେ ଚତୁର୍ଦ୍ଧା ମୂରତି ରୂପରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରୂପରେ ସମସ୍ତେ ପୂଜା କରିବ। ଆଉ କହିଲେ, ହେ ରାଜା, ତୁମେ କିଛି ମାଗିବା ପାଇଁ ଚାହୁଁଛ, ତାହେଲେ ମାଗିପାର। ଠିକ୍ ସେହି ସମୟରେ ରାଜା କହିଲେ, ହେ ପ୍ରଭୁ, ମୋତେ ଆପଣ ସବୁଦିନ ପାଇଁ ନିସନ୍ତାନ କରିଦିଅନ୍ତୁ, କାରଣ ଭବିଷ୍ୟତରେ ଯଦି ମୋର କୌଣସି ଉତ୍ତରାଧିକାରୀ ଆସିବେ, ସେମାନେ ଗର୍ବ କରି କହିବେ ଯେ ଏହି ମନ୍ଦିରଟି ମୋର ପୂର୍ବଜ ନିର୍ମାଣ କରିଥିଲେ ବୋଲିକରି। ସେହି ସ୍ଥାନରେ ଅହଙ୍କାର ଭାବ ପରିଲକ୍ଷିତ ହେବ। ସେଇଥିପାଇଁ ହେ ପ୍ରଭୁ, ମୋତେ ଆପଣ ସବୁଦିନ ପାଇଁ ନିସନ୍ତାନ କରିଦିଅନ୍ତୁ। ପ୍ରଭୁ ସଙ୍ଗେ ସଙ୍ଗେ ତଥାସ୍ତୁ କହିଦେଲେ। ଠିକ୍ ସେହି ସମୟରେ ରାଣୀ ଗୁଣ୍ଡିଚା କାନ୍ଦି କାନ୍ଦି ପ୍ରଭୁଙ୍କୁ କହନ୍ତି, ହେ ପ୍ରଭୁ, ଆମେ ତ ନିସନ୍ତାନ ହୋଇଗଲୁ, କିନ୍ତୁ ଶେଷରେ ମୁଁ ଆପଣଙ୍କୁ ସାମାନ୍ୟ ଜିନିଷଟିଏ ମାଗିବି। ପ୍ରଭୁ କହିଲେ, ତାହେଲେ ମାଗନ୍ତୁ ହେ ମା। ହେ ପ୍ରଭୁ, ବର୍ଷକରେ ଥରେ ରଥଯାତ୍ରା କରି ଶ୍ରୀମନ୍ଦିରରୁ ମୋ ପାଖକୁ ଆସି ମୋ ସାଙ୍ଗରେ କିଛି ଦିନ ରହି ପୁଣି ବାହୁଡ଼ା ଯାତ୍ରା କରି ନିଜ ଘରକୁ ବାହୁଡ଼ି ଆସିବେ। ସେହି ଦିନରେ ମୁଁ ଆପଣଙ୍କୁ ନିଜ ପୁତ୍ର ଭଳି ପାଳିବି। ପ୍ରଭୁ ତଥାସ୍ତୁ କହିଦେଲେ। ଏହାପରେ ଘଣ୍ଟ ଶଙ୍ଖର ନାଦ ଶୁଭିଲା, ଚାରିଆଡ଼େ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରିବୋଲ ଶବ୍ଦ ଶୁଭିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ଶ୍ରୀମନ୍ଦିରରେ ଜଗତର ନାଥ ଜଗନ୍ନାଥ ରୂପରେ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ଏ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସ୍ଥାପନାର ଏବଂ ରଥଯାତ୍ରାର ଗୁପ୍ତ ରହସ୍ୟ। ଏବେ ଆମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ, ପାଦ, କାନ ଏବଂ ଆଖିର ପତା ଗଲା କୁଆଡ଼େ।
ପ୍ରଥମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତର ପାପୁଲି ଗଲା କୁଆଡ଼େ। ଏ ହେଉଛି
ତ୍ରେତୟା ଯୁଗର କଥା, ଯେତେବେଳେ ସୁଗ୍ରୀବ ଏବଂ ବାଳିଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥାଏ, ପ୍ରଭୁ ଶ୍ରୀରାମଚନ୍ଦ୍ର ବାଳି ଏବଂ ସୁଗ୍ରୀବଙ୍କୁ ଠିକ୍ ଭାବରେ ଚିହ୍ନି ପାରୁନଥିଲେ। ବାଳି ଏବଂ ସୁଗ୍ରୀବ ଦେଖିବାକୁ ଯାଆଁଳା ଭଳି। ସେଇଥିପାଇଁ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ସୁଗ୍ରୀବ ହାରିବାକୁ ଲାଗିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ଦୁହିଁଙ୍କୁ ଚିହ୍ନି ନପାରି ସେ ବାଳିଙ୍କୁ ଶରବିଦ୍ଧ କରିପାରୁନଥିଲେ। ସେଇଥିପାଇଁ ସୁଗ୍ରୀବ ଦୌଡ଼ି ଆସି ପ୍ରଭୁ ଶ୍ରୀରାମଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ କାହିଁକି ଆଜି ମୋତେ ରକ୍ଷା କଲେ ନାହିଁ? ମୁଁ ଭୟରେ ଦୌଡ଼ି ପଳାଇ ଆସିଛି। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ହେ ସଖା ସୁଗ୍ରୀବ, ତୁମେ ଦୁଇ ଭାଇ ଦେଖିବାକୁ ସମାନ ଭଳିଆ, ସେଇଥିପାଇଁ ମୁଁ ତୁମ୍ଭକୁ ଚିହ୍ନି ପାରିଲି ନାହିଁ ଏବଂ ଶରବିଦ୍ଧ କଲିନି। ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ଯୁଦ୍ଧ କରିବା ପାଇଁ ଯିବ, ତୁମ୍ଭରି ବେକରେ ଏକ ଫୁଲମାଳଟିଏ ପିନ୍ଧିଯିବ। ଏହାପରେ ସୁଗ୍ରୀବ ଏକ ଫୁଲମାଳ ପିନ୍ଧି ବାହାରି ପଡ଼ିଲେ ଯୁଦ୍ଧକ୍ଷେତ୍ରକୁ। ଯୁଦ୍ଧକ୍ଷେତ୍ରକୁ ଗଲେ। ସେହି ସ୍ଥାନରେ ବାଲି ସହିତ ଘମାଘୋଟ ଯୁଦ୍ଧ ଆରମ୍ଭ ହେଲା।
ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବେ ଆଉ ଚିହ୍ନିବାରେ ଭୁଲ କଲେ ନାହିଁ। ସଙ୍ଗେ ସଙ୍ଗେ ଧନୁ ଏବଂ ତୁଣୀୟରୁ ଶର ବାହାର କରି ଶରବିଦ୍ଧ କରିଦେଲେ ବାଳିଙ୍କୁ। ସେ ବାଳିଙ୍କ ପାଖକୁ ଯାଇ, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ ହେଉଛନ୍ତି ଭକ୍ତର ଠାକୁର, ତାହେଲେ କାହିଁକି ଆପଣ ମୋତେ ଶରବିଦ୍ଧ କଲେ? ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ, ସୁଗ୍ରୀବ ହେଉଛନ୍ତି ମୋହରି ପରମ ମିତ୍ର। ସେ ମୋର ସଙ୍କଟ ସମୟରେ ମୋତେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଯେହେତୁ ମୋହରି ସଖାଙ୍କର ତୁମେ ଶତ୍ରୁ, ସେଇଥିପାଇଁ ମୁଁ ତୁମ୍ଭକୁ ମାରିବା ପାଇଁ ବାଧ୍ୟ ହେଲି। ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁଣି ଥରେ କହିଲେ, ହେ ବାଳି, ମୃତ୍ୟୁ ସମୟରେ ମୋତେ କ'ଣ ମାଗୁଅଛ ମାଗ, ମୁଁ ନିଶ୍ଚୟ ପୂରଣ କରିବି। ଠିକ୍ ସେହି ସମୟରେ ବାଳି କହିଲେ, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମୁଁ କିଛି ମାଗୁନାହିଁ, କେବଳ ଦୁଇଟି ଜିନିଷ ମାଗୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ସେଇ ଦୁଇଟି ଜିନିଷ କ'ଣ? ବାଳି କହିଲେ, ହେ ପ୍ରଭୁ, ଯେଉଁ ଦୁଇ ହାତ ମୋତେ ମାରିବା ପାଇଁ ଆପଣଙ୍କୁ ସାହାଯ୍ୟ ଯୋଗାଇଛି, ସେହି ଦୁଇ ହାତ ଆପଣଙ୍କ ଆର ଜନ୍ମରେ ଆଉ ନଥାଉ ଏବଂ ଯେଉଁ ଲିମ୍ବ ଗଛ ମୋତେ ମାରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିଅଛି, ଅର୍ଥାତ୍ ଆପଣଙ୍କୁ ଲୁଚାଇ ଦେଇଥିଲା, ସେହି ଲିମ୍ବ ଗଛକୁ ଆପଣ ମଧୁରରୁ ପିତା କରିଦିଅନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ତଥାସ୍ତୁ କହିଦେଲେ। ଯେତେବେଳେ କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ନାମରେ ପ୍ରଭୁ ଶ୍ରୀ ଜଗନ୍ନାଥ ରୂପ ଧାରଣ କଲେ, ଏଇଥିପାଇଁ ପ୍ରଭୁଙ୍କର ହାତର ପାପୁଳି ନାହିଁ।
ଏ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ କାହିଁକି ନାହିଁ ତାର କାହାଣୀ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାନ କାହିଁକି ନାହିଁ, ଆସନ୍ତୁ ଜାଣିବା କାନର ରହସ୍ୟ। ଯେତେବେଳେ ହାତୀର ଗୋଡ଼କୁ କୁମ୍ଭୀର କାମୁଡ଼ି ଦେଇଥାଏ, ହାତୀ ଚିତ୍କାର କରି କହୁଥାଏ, ହେ ପ୍ରଭୁ, ମୋତେ ରକ୍ଷା କର, ହେ ପ୍ରଭୁ, ମୋତେ ଆପଣ ରକ୍ଷା କରନ୍ତୁ। ଠିକ୍ ସେହି ସମୟରେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ଆସି ତାଙ୍କ ଭକ୍ତର ବେଦନାକୁ ସହି ନପାରି ସେହି କୁମ୍ଭୀରର ମୁଣ୍ଡ ଏବଂ ଗଣ୍ଡିକୁ ସୁଦର୍ଶନ ଚକ୍ର ମାଧ୍ୟମରେ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ଠିକ୍ ସେହି ସମୟରେ ସେ କୁମ୍ଭୀର କହିଲା, ହେ ପ୍ରଭୁ, ମୋର ତ ଶତ୍ରୁତା ଥିଲା ସେଇ ହାତୀ ସହିତ, ଆପଣ କାହିଁକି ତାହାକୁ ରକ୍ଷା କଲେ ଆଉ ମୋତେ ବଧ କଲେ? ମୁଁ ଆପଣଙ୍କର କ'ଣ ବା ଦୋଷ କରିଥିଲି? ଯେହେତୁ ଆପଣ ମୋତେ ବିନା ଦୋଷରେ ବଧ କରିଛନ୍ତି, ମୁଁ ଆପଣଙ୍କୁ ଅଭିଶାପ ଦେଇକି କହୁଛି, ଆଗାମୀ ଜନ୍ମରେ ଆପଣଙ୍କର ମୁଣ୍ଡ ଥିବ, ଆଖି ଥିବ, କିନ୍ତୁ ଶୁଣିବା ପାଇଁ କାନଟିଏ ନଥିବ। ପ୍ରଭୁ ତଥାସ୍ତୁ କହିଦେଲେ। ଏଇଥିପାଇଁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାନ ନାହିଁ। ଏ ଥିଲା କାନର ରହସ୍ୟ। ଏବେ ଜାଣିବା ଆଖିର ପତା କାହିଁକି ନାହିଁ। ଏହାପରେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଖିର ପତା କାହିଁକି ନାହିଁ। ଭୀମ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଥରେ ଘମାଘୋଟ ଯୁଦ୍ଧ ହେଲା। ଭୀମ ଯେତେ ଚେଷ୍ଟା କଲେ ମଧ୍ୟ ଦୁର୍ଯ୍ୟୋଧନଙ୍କୁ ହରାଇ ପାରୁନଥିଲେ। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୁଣ୍ଡିଆ ମାରି କହିଲେ, ହେ ପ୍ରଭୁ, ମୋତେ କିଛି ଆପଣ ସାହାଯ୍ୟ କରନ୍ତୁ। ଏହାପରେ ଭୀମ ବାହାରି ପଡ଼ିଲେ ଦୁର୍ଯ୍ୟୋଧନଙ୍କ ସହିତ ଯୁଦ୍ଧ କରିବା ପାଇଁ। ଯୁଦ୍ଧ କରିବା ସମୟରେ ପୁଣି ଥରେ ଭୀମ ଦୁର୍ଯ୍ୟୋଧନଙ୍କୁ ପରାସ୍ତ କରିପାରୁନଥିଲେ। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଭୀମଙ୍କୁ ଆଖିଠାର ଦେଇ କହିଦେଲେ। ଭୀମ ଦୁର୍ଯ୍ୟୋଧନଙ୍କୁ ସେହି ସ୍ଥାନରେ ହିଁ ପରାସ୍ତ କରିଦେଲେ। ଯେତେବେଳେ ସେଇ ଦୁର୍ଯ୍ୟୋଧନଙ୍କୁ ପରାସ୍ତ କରିଦେଲେ, ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରି କହିଲେ, ହେ ପ୍ରଭୁ, ମୋର ତ ଶତ୍ରୁତା ଥିଲା ଭୀମଙ୍କ ସହିତ, ଆପଣ କାହିଁକି ଭୀମଙ୍କୁ ଆଖିଠାର ଦେଲେ? କାହିଁକି ସେ ମୋତେ ନିଧନ କରିଦେଲେ? ଦୁର୍ଯ୍ୟୋଧନ କହିଲେ, ହେ ପ୍ରଭୁ, ଯେଉଁ ଆଖିଠାର ଦେବା ପାଇଁ ଆଜି ମୁଁ ନିଧନ ହୋଇଛି, ଆଗାମୀ ଜନ୍ମରେ ଆପଣଙ୍କର ସେହି ଆଖିର ପତା ନ ରହୁ। ସେଇଥିପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କର ଆଖିର ପତା ନାହିଁ। ଏ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଖିର ପତା କାହିଁକି ନାହିଁ।
ଏବେ ଜାଣିବା ପାଦ କାହିଁକି ନାହିଁ। ସୃଷ୍ଟିକର୍ତ୍ତା ବ୍ରହ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ପ୍ରଭୁ ବିଷ୍ଣୁଙ୍କର ପାଦଧୌତ କରିବା ପାଇଁ ଯଥା ପ୍ରଚେଷ୍ଟା କରିସାରିଥିଲେ।
କିନ୍ତୁ ପ୍ରଭୁଙ୍କର ସବୁ ବେଶ ସରିଗଲା। ପ୍ରଥମ ବେଶ ମୀନ ଅବତାରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦଧୌତ କରିପାରିଲେ ନାହିଁ। କଶ୍ୟପ ରୂପରେ ମଧ୍ୟ ପାଦଧୌତ କରିପାରିଲେ ନାହିଁ ଏବଂ ଶେଷରେ ବରାହ ରୂପରେ ମଧ୍ୟ ପାଦଧୌତ କରିବାର ମୋତେ ଲୋଡ଼ା ହେଲା ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି, କଳିଯୁଗରେ ଆପଣଙ୍କର ଗୋଡ଼ ଥିବ କିନ୍ତୁ ପାଦ ରହିବ ନାହିଁ। ଏଇଥିପାଇଁ ପ୍ରଭୁ ବିଷ୍ଣୁ ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କର ହାତର ପାପୁଳି, ଆଖିର ପତା, ଗୋଡ଼ର ପାଦ ଏବଂ କାନ ନାହିଁ।